ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। ଗୋଟେ ଲୋକ ଗୋଟେ ସ୍କୁଲକୁ ଯାଉଛି, କଲେଜକୁ ଯାଉଛି, ପାଠ ପଢ଼ୁଛି କ'ଣ ପାଇଁ? ପାଠ ପଢ଼ୁଛି ପେଟ, ମାନେ ପେଟଟା ପୋଷିବା ପାଇଁ, ହଁ କି ନାହିଁ? କିନ୍ତୁ ଆଉ ଗୋଟେ ଶିକ୍ଷା ସମାଜରୁ ଗ୍ରହଣ କରାଯାଏ, ଯେଉଁ ଶିକ୍ଷାଟା ହେଉଛି କ'ଣ ନା ସାମାଜିକ, ସମାଜରେ କେମିତି ଚଳିବ ସେଇଟା ଶିକ୍ଷା କରାଯାଏ। ଆପଣ ଯଦି ଦେଖିବେ, ପେଟ ପୋଷ ନାହିଁ ଦୋଷ, ତାର ଅର୍ଥ ନୁହେଁ ଯେ ସମାଜର ତୁମେ ଲୋକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ କରିବ। ହଁ, ତାର ଅର୍ଥ ହେଉଛି ଗୋଟେ ଲୋକ ମନେକର ଜଣକୁ ପରିସ୍ରା ଲାଗୁଛି, ସେ ପରିସ୍ରା କରିବା ପାଇଁ କିଛି ପ୍ରୋବ୍ଲେମ୍ ତାକୁ ନାହିଁ, କିନ୍ତୁ ଯେତେବେଳେ ପରିସ୍ରା କରିବ କାହା ଦୁଆରେ ପରିସ୍ରା କରିବନି, ଯେଉଁ ପାଞ୍ଚଟା ଲୋକ ଆସୁଛନ୍ତି ତାଙ୍କ ଆଡ଼ିକି ଅନେଇକି ପରିସ୍ରା କରିବନି, ହେଲେ ଏଇଟା ଅଫେନ୍ସ, ବୁଝୁଛନ୍ତି? ତେଣୁ କେଉଁଠି ନା କେଉଁଠି ଯେତେବେଳେ ଦେଖିବେ ଦୀର୍ଘ ଯଦି ବିଗତ 2 ବର୍ଷ ଧରି ଏ ଯେଉଁ ଅଶ୍ଳୀଳ ନୃତ୍ୟ ଯେଉଁଟା ଆମେ କହୁଛେ, ଯେଉଁଟା ଅଙ୍ଗ ପ୍ରଦର୍ଶନ କରି ଯେଉଁ ନୃତ୍ୟ, ସେଇଟା ହିଁ ବଢ଼ିଯାଇଛି। ଏବଂ ତା ପାଇଁ ମୁଖ୍ୟ କାର୍ପଟଦାର କେଉଁମାନେ ଯଦି ଆପଣ କହିବେ, ତା ପାଇଁ ମୁଖ୍ୟ କାର୍ପଟଦାର ହେଉଛନ୍ତି ଯାତ୍ରାର ମାଲିକମାନେ, ମ୍ୟାନେଜର ମାନେ ଏବଂ ଯାତ୍ରାର କମିଟିର ଲୋକମାନେ। ଏଇ ଲୋକମାନଙ୍କର କିଛି କୌଣସି ପ୍ରକାର ଭୁଲ ନାହିଁ। କାହିଁକି ଦେଖନ୍ତୁ, ଗୋଟେ ଲୋକ ଭୁଲଟେ କେତେବେଳେ କରେ? ଯେତେବେଳେ ସେଥିରୁ ସେ ମାନେ ଗୋଟେ କ'ଣ ବିରାଟ ବଡ଼ ମାନେ ଆବଶ୍ୟକତା ଠାରୁ ପରିଶ୍ରମ ଠାରୁ ଯେତେବେଳେ ଅଧିକା କିଛି ମାନେ ପାଏ, ସେତେବେଳେ ସେ ମାନେ ଭୁଲ କାମଟେ କରେ। ଗୋଟେ ଲୋକ ଚୋରି କରୁଛି, ଗୋଟେ ଲୋକ ଦିନ ସାରା ଖଟି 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 5 ଟଙ୍କା ମଜୁରୀ ପାଉଛି, କିମ୍ବା ମାସ ସାରା ଖଟି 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 20,000 ଟଙ୍କା ପାଉଛି। କିନ୍ତୁ ଯେତେବେଳେ ସେ ଦେଖୁଛି ଯେ ହରି ମାନେ ହରିବାବୁଙ୍କ ପୁଅ ଫୁଲବାଣୀ ଯାଇକି ଗୋଟେ ଗଞ୍ଜେଇ ଗାଡ଼ି ଆଣିକି ଏଠି ଭୁବନେଶ୍ୱରରେ ପହଞ୍ଚେଇ ଦେଲା, ସାଙ୍ଗେ ସାଙ୍ଗେ ତା ପରଦିନ ସେ ଗୋଟେ କାର୍ଟେ କିଣିଦେଲା, ସେ ଆଖିରେ ଦେଖୁଛି। ତେଣୁ ସିଏ କ'ଣ କଲା? ତା ପ୍ରତି ମନ ବଳେଇଲା, ମୁଁ ବି ଗୋଟେ କାର୍ଟେ କିଣିବି। ଆଚ୍ଛା, ଅଳ୍ପ ପରିଶ୍ରମରେ ଅଧିକା ଲାଭ, ଅଳ୍ପ ପରିଶ୍ରମରେ ଅଧିକା ଲାଭ ହେଲା ପାଇଁ ହେଲେ ଆପଣଙ୍କୁ ଭୁଲ କାମଟେ କରିବାକୁ ପଡ଼ିବ, ହଁ କି ନାହିଁ? ତେଣୁ ସେମାନେ ଆପଣ ଦିନ ସାରା ଗୋଟେ ଜଣେ ଗୋଟେ ପିଲାଟେ ଜର୍ଣ୍ଣାଲିଜିମ୍ କରୁଛନ୍ତି, ଆପଣମାନେ ଦିନ ମାସ ସାରା ଖଟୁଛନ୍ତି, 30,000 କି 40,000 ଟଙ୍କା ଦରମା ପାଉଛନ୍ତି ନା, ତାଠୁ ତ ଅଧିକା ନୁହେଁ ଆମ ଓଡ଼ିଶାର ଇକୋନୋମି ଅନୁସାରେ। ସେମାନେ କ'ଣ କରୁଛନ୍ତି? ମାତ୍ର 20ରୁ 25 ମିନିଟ୍ ତାଙ୍କୁ ନେଇକି ଷ୍ଟେଜରେ ଛାଡ଼ି ଦିଆଗଲା ଏବଂ ସେମାନେ ସେଠି ଯେଉଁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ, ସେହି ସମୟରେ ସେ ଗୋଟେ ଗୋଟେ ଷ୍ଟେଜରେ ଆଟେଣ୍ଡ କଲେ 70ରୁ 80 ହଜାର ଟଙ୍କା ନେଉଛନ୍ତି, ଯାହା ମୁଁ କହୁନି, ସେମାନେ ତାଙ୍କ ନିଜ ଷ୍ଟେଟମେଣ୍ଟରେ ମଧ୍ୟ କହୁଛନ୍ତି। ଇଏ ସର୍ ନୋ? ଏବଂ ତା ଦେହରେ ଟିପ୍ସ ଆହୁରି ଅଛି। ଯଦି ତାଙ୍କର ଅଙ୍ଗ ପ୍ରଦର୍ଶନ କଲେ, ଯେଉଁ ଆମର ଯେଉଁ କାପୁରୁଷ ଗୁଡ଼ାକ ଯେଉଁ ଅଛନ୍ତି, ଯେଉଁ ତା ଚାରିପଟେ ମାନେ ଜୁ ନଥିବା ବକ, ଜୁ ମାନେ ବୁଝିପାରୁଛନ୍ତି ତ? ଯେଉଁଥିରେ ପରିସ୍ରା କରାଯାଏ ତାକୁ କୁହାଯାଏ ଜୁ ବୋଲି କହେ। ବକ ମାନେ ବଗ, ଜୁ ନଥିବା ବକ, ଯୁବକ ଯେଉଁମାନଙ୍କୁ ସେମାନେ ଯେଉଁଟା ଯୁବକ କହୁଛନ୍ତି, ବାସ୍ତବରେ ସେମାନେ ଯୁବକ ନୁହନ୍ତି। ଯୁବକ ଯେଉଁମାନଙ୍କୁ କୁହାଯିବ, ଯେଉଁମାନଙ୍କ ପାଖରେ ପୁରୁଷତ୍ୱ ଥାଏ, ସେ ହେଉଛି ଯୁବକ। ଯାହା ପାଖରେ ପୁରୁଷତ୍ୱ ଥିବ, ସେ କେବେ ହେଲେ ପର ଝିଅ, ପର ସ୍ତ୍ରୀ, ପରର ଭାଣେଜୀ, ପରର ଭଉଣୀ, ପରର ଅନ୍ୟର ପରିବାରର ଯେଉଁ ଇଜ୍ଜତ ଯେଉଁଟା କୁହାଯିବ ମହିଳା, ତାଙ୍କୁ ଷ୍ଟେଜ୍ ଉପରେ ନଚେଇ ଆନନ୍ଦ ଅନୁଭବ କରିବ ନାହିଁ। ଏଇଭଳି ଭାବରେ କୁରୁସଭା ତଳେ ଯେତେବେଳେ ଜଣେ ମାଆଙ୍କୁ ଯାଇଥିଲା, ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରିବାକୁ ଚେଷ୍ଟା କରାଯାଇଥିଲା, ସେ ସମୟରେ ଦେଖନ୍ତୁ ସେତେବେଳେ କ'ଣ ମହାଭାରତ ତିଆରି ହେଲା। ଠିକ୍ ଏଇଭଳି ଭାବରେ ଏବେ ଯଦି ଏଇ ଯେଉଁ ମହିଳାମାନଙ୍କୁ ନେଇକି ଷ୍ଟେଜରେ ନୃତ୍ୟ କରାଉଛନ୍ତି ତାଙ୍କର ଇଚ୍ଛା ବିରୁଦ୍ଧରେ, ଥରେ କେବେ ଭାବିକି ଦେଖିଛନ୍ତି ଗୋଟେ ଝିଅର ସବୁଠାରୁ ବଡ଼ ବଡ଼ ଜିନିଷ କ'ଣ? ଲଜ୍ଜା କ'ଣ? ଲଜ୍ଜା ହେଉଛି ତାର ଗହଣା। ତାଠୁ ବଡ଼ ଗହଣା ନାହିଁ। ହୀରା ପିନ୍ଧୁ, ଲୀଳା ପିନ୍ଧୁ, ମୋତି ପିନ୍ଧୁ, ମାଣିକ ପିନ୍ଧୁ, ଯାହା ପିନ୍ଧୁ, କିନ୍ତୁ ଗୋଟେ ମହିଳାର ଲଜ୍ଜା ହେଉଛି ତାର ଗହଣା। ଯଦି ଆପଣ କହିବେ, ଯେଉଁ କୌଣସି ଝିଅ କେବେ ହେଲେ ଚାହିଁବନି ତାର ଲଜ୍ଜାକୁ ନେଇକି ମାନେ ଷ୍ଟେଜ୍ ଉପରେ କେବେ ଚେଷ୍ଟା କରିବନି। କିନ୍ତୁ ଏଇ ଯେଉଁ ପଇସାର ଯେଉଁ ଲାଳସା, ପଇସାର ଯେଉଁ ଲୋଭ, ସେମାନଙ୍କୁ ନେଇ ଭୁଲ କାମ କରିବା ପାଇଁ ବାଧ୍ୟ କରୁଛି। ତେଣୁ ବାଧ୍ୟ କଲା କିଏ? ଯେତେବେଳେ ଗୋଟେ ଛୁରୀରେ କ୍ରାଇମ୍ ହେଉଛି, ଛୁରୀର କିଛି ଭୁଲ ନଥାଏ। ଛୁରୀଟା ତିଆରି ହେଇଥିଲା କ'ଣ ପାଇଁ? ପରିବା କାଟିବା ପାଇଁ। କିନ୍ତୁ ଛୁରୀ ଯେତେବେଳେ ମଣିଷ ମରା ହେଉଛି, ବନ୍ଧା ହେଇକି ଜେଲ୍ ଯାଉଛି କିଏ? ଛୁରୀର କମ୍ପାନୀକି ବନ୍ଦ କରାଯାଉ ନାହିଁ, ଛୁରୀଟାକୁ ପନିସମେଣ୍ଟ ଦିଆଯାଉ ନାହିଁ। ପନିସମେଣ୍ଟ ପାଉଛି କିଏ? ଯିଏ ଛୁରୀରେ ମଣିଷ ମାରିଛି। ଅର୍ଥାତ୍ ଏଇ ଯେଉଁ ଅଶ୍ଳୀଳ ନୃତ୍ୟ କରିବା ପାଇଁ ଯେଉଁମାନେ, those who are responsibility, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆଉ ଯେଉଁ ବାବୁ ସିଂ ଯେଉଁ ଠେଙ୍ଗା ପୂଜା କଥା କହିଛନ୍ତି, ସିଏ କହିନାହାନ୍ତି ଅଶ୍ଳୀଳ ନୃତ୍ୟ। ଆପଣ ଥରେ ଭିତରକୁ ପଶନ୍ତୁ। ସିଏ ମନେକର ଅଶ୍ଳୀଳ ନୃତ୍ୟ କେତେ ଜଣ କରିବେ? ଜଣେ କି ଦୁଇ ଜଣ କି ତିନି ଜଣ, ଏଇ ତ।
ତିନି ଜଣଙ୍କୁ ବନ୍ଦ କରାହେଇଛି ବର୍ତ୍ତମାନ, ଅଶ୍ଳୀଳ ନୃତ୍ୟ ସେମାନେ କରିବେ ବୋଲି, ହଁ କି ନାହିଁ? ଇଏ ତ ଯେଡ଼ି ବଡ଼ ଯେଡ଼ିକି ଯେଡ଼ିକି ଆଜି ଠେଙ୍ଗା ଦେଖୁଥିଲେ, ସେ ଠେଙ୍ଗା ତ କାହା ଉପରେ ଗୋଟେ ପଡ଼ିଲେ ଗୋଟେ ପାହାର କ'ଣ, ସେ ଠେଙ୍ଗା ଦେଖିଲେ ତ ଲୋକ ହାର୍ଟଚୋକ୍ କରିଯିବ। କିନ୍ତୁ ଆକ୍ଚୁଆଲି ସେମାନଙ୍କ ପାଇଁ ଠେଙ୍ଗା ପୂଜା ହେଇନି। ଠେଙ୍ଗା ପୂଜା କେଉଁମାନଙ୍କ ପାଇଁ ହେଇଛି, ଥରେ ଭାବିକି ଦେଖନ୍ତୁ। ଯେଉଁ ଷ୍ଟେଜରେ ଏଇଭଳି ନୃତ୍ୟ ପ୍ରଦର୍ଶନ କରାଯିବ, ଯେଉଁ ଷ୍ଟେଜରେ ତାଙ୍କର ମ୍ୟାନେଜରଙ୍କୁ ମାଡ଼, ତାର ଟିକେଟ୍ କାଉଣ୍ଟରକୁ ମାଡ଼, ତାର ଯାତ୍ରା କଳାକାରଙ୍କୁ ମାଡ଼, ତାର ମ୍ୟାନେଜରଙ୍କୁ ମାଡ଼, ତାର ସମସ୍ତଙ୍କୁ ସେଇ ଠେଙ୍ଗାରେ ପୂଜା ହେବ।